ଆହୁରି ସଶକ୍ତ ହେବେ ଆଗ୍ନିକ ଅଗ୍ନିଶମ ବାହିନୀରେ ଗଢ଼ା ହେବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ବିପର୍ଯ୍ୟୟ ସମୟରେ ତ୍ୱରିତ ଉଦ୍ଧାର କାର୍ଯ୍ୟ ପାଇଁ ହେବେ ନିୟୋଜିତ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। କଟକ, ସମ୍ବଲପୁର, ବ୍ରହ୍ମପୁରରେ ରହିବ ତିନୋଟି ରେଞ୍ଜ ହେଡକ୍ୱାର୍ଟର। ସୃଷ୍ଟି ହେବ 144ଟି ପଦବୀ। ରାଜଧାନୀରେ ମୃତ ଶିଶୁ ସହ ବାପାକୁ ମାଡ଼ ଘଟଣା, ଡେଥ୍ ରିପୋର୍ଟ ଯାଞ୍ଚ କଲା ପୋଲିସ। ଥାନାଧିକାରୀଙ୍କ ନିର୍ଦ୍ଦେଶ ପରେ ସତ୍ୟନଗରରେ ହେଲା ଅନ୍ତ୍ୟେଷ୍ଟି। ପିଲାଚୋର ଭାବି ଆକ୍ରମଣ କରିଥିଲେ ଲୋକେ। ସେପଟେ ଭୁବନେଶ୍ୱରରୁ ନିଖୋଜ ସୁବାଶିଷଙ୍କ ଅସ୍ତରଙ୍ଗରୁ ମିଳିଲା ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ବାପା। କେବେ ଡମ୍ପ ହେବ ଡମ୍ପିଂ ୟାର୍ଡ ସମସ୍ୟା? ଭୁବନେଶ୍ୱର ଡମ୍ପିଂ ୟାର୍ଡ ସମାଧାନର ବାଟ ବାହାରୁନି। ଗ୍ରାମ ସଭାରେ ବି ଫେଲ୍। ପ୍ରତିଶ୍ରୁତି ଦେଇ ପ୍ରତାରଣା। ବିଏମ୍ସିକୁ ବିଶ୍ୱାସକୁ ନେଉନାହାନ୍ତି ଦାରୁଠେଙ୍ଗବାସୀ। ଲୋଡ଼ିଲେ ମନ୍ତ୍ରୀଙ୍କ ହସ୍ତକ୍ଷେପ। ଦ୍ୱିତୀୟ ପର୍ଯ୍ୟାୟ ଗ୍ରାମସଭା ଉପରେ ନଜର। କୁଆଡ଼େ ଯାଇଛି ଶ୍ୱେତାଙ୍କ ଟଙ୍କା? ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନୋଟିସ୍। ପୁରୁଷ ବନ୍ଧୁ ସୌମ୍ୟଜିତଙ୍କ ନିକଟରୁ ଯାଇଛି କେତେ ଅର୍ଥ? ଲୋନ୍ ସହ ବର୍ଷକର ଷ୍ଟେଟମେଣ୍ଟର ଦେବେ ରିପୋର୍ଟ। 12 ଦିନ ପରେ ବି ମିଳୁନି ସୌମ୍ୟଙ୍କ ପତା। ବିଭିନ୍ନ ସ୍ଥାନରେ ଖୋଜୁଛି ପୋଲିସ। ପୁରୀ ଜେଲ୍ ଭିତରେ ଅଭାବନୀୟ ଘଟଣା। ଦୁର୍ଦ୍ଦାନ୍ତ ଅପରାଧୀ ଧୀରେନ୍ଦ୍ରକୁ ଗଳା କାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ରାଉରକେଲା ଜେଲରେ ଅଘଟଣ। କଟକର କୁଖ୍ୟାତ ଅପରାଧୀ ଭଜନାର ହୃଦଘାତରେ ମୃତ୍ୟୁ। ଲାଗିଥିଲା 20 ସଙ୍ଗୀନ ମାମଲା। କଟକରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରତିବାଦରେ ବୁଲଡୋଜର ଆଗରେ ଶୋଇଲେ ମହିଳା। ବସ୍ତି ବାସିନ୍ଦା ବର୍ଷା ଦିନ ଥିବାରୁ ଉଚ୍ଛେଦକୁ ବିରୋଧ। ବିଡ଼ାନାସୀ ପେଟାନାଳ କଡ଼ରେ ଥିବା ନୂଆସାହି ଅଞ୍ଚଳରେ ଚାଲିଛି ବେଆଇନ ଭଙ୍ଗା। ସିଡିଏର 15 ଏକର ଜମି ମଧ୍ୟରୁ ଆଜି ଖାଲି ହୋଇଛି 3 ଏକର। ଭିତରେ ପରୀକ୍ଷା, ବାହାରେ ଉତ୍ତର। ଓଟିଇଟି ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ହେଲା ଆନ୍ସର ସିଟ୍। ମାଲକାନଗିରି ଜିଲ୍ଲାରେ ମୋବାଇଲରେ ବୁଲୁଛି ଉତ୍ତର ଖାତା। ଉତ୍ତର ଲିକ୍ ନେଇ ମୋଟା ଅଙ୍କର କାରବାର ହୋଇଥିବା ଚର୍ଚ୍ଚା। ଚିନ୍ତାରେ ଛାତ୍ରଛାତ୍ରୀ। ତଦନ୍ତ ପାଇଁ ଡିଇଓଙ୍କ ପ୍ରତିଶ୍ରୁତି। ନୂଆଖାଇରେ ବନ୍ଦ ରହିବ ବ୍ୟାଙ୍କ। ରାଜସ୍ୱ ବିଭାଗର ଘୋଷଣା। ସେପ୍ଟେମ୍ବର 1ରେ ବ୍ୟାଙ୍କ ଛୁଟି ସହ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ। ଗଣପର୍ବରେ ଛୁଟି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ପଶ୍ଚିମ ଓଡ଼ିଶାବାସୀ। ସେପଟେ ଆଉ ଦିନକ ପରେ ଗଣେଶ ପୂଜା। 2 ବର୍ଷ ପରେ ସାମୂହିକ ପୂଜା ହେଉଥିବାରୁ ସବୁଠି ଉତ୍ସାହ।